State committee entire responsible ଷ୍ଟେଟ୍ର ମନିଟରିଂ। MLA, MP ଯେଉଁ ଇଲେକ୍ସନ୍ ହୁଏ, ତାକୁ ଷ୍ଟେଟ୍ କମିଟି ମନିଟର କରେ ଆଉ ରାଜ୍ୟ ସଭାପତି ରାଜ୍ୟ କମିଟି ମନିଟର କରେ। କିନ୍ତୁ ଦେଖିବାକୁ ପାଉଛୁ ଯେ ମନ ଇଚ୍ଛା ଡିଷ୍ଟ୍ରିକ୍ଟ କମିଟି ଲୋକସଭା ଇନଚାର୍ଜକୁ ନ ପଚାରିକି, ଫିଲ୍ଡରୁ ରିପୋର୍ଟ ନ ନେଇକି ମନ ଇଚ୍ଛା ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ପାର୍ଟିର ଭେଟରାନ୍ ଲିଡରମାନଙ୍କୁ ସାଇଡ଼ଲାଇନ୍ କରିଦିଆଯାଉଛି ଏବଂ ଅଳ୍ପ କିଛି ପଇସା ଚାନ୍ଦା ପାଇଁ ବାହାରୁ ଲୋକ ଗୁଡ଼ାକୁ ଆଣିକି ଟିକେଟ୍ ଦିଆଯାଉଛି, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରେ ଆସୋସିଏଟେଡ୍ ଅଛନ୍ତି। ଯାହାଫଳରେ ସେଥିପାଇଁ ଷଡ଼ଯନ୍ତ୍ର କରି ବହୁଜନ ସମାଜ ପାର୍ଟିର ଭୋଟ ସେୟାର ମାନେ ଆଜି ବିଲୋ 1%କୁ ଆସି ପହଞ୍ଚି ଯାଇଛି ଓଡ଼ିଶାରେ। ତେଣୁ ୟାର ରେସ୍ପନ୍ସିବିଲିଟି ନେବା କିଏ? ରାଜ୍ୟ ସଭାପତି ଏବଂ ତାଙ୍କ କମିଟି ନେବା କଥା। ଯାହା କହିଲା ପରେ ମଧ୍ୟ ରାଜ୍ୟ କାର୍ଯ୍ୟକର୍ତ୍ତା ସେ ନେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଆଜି 29 ଜୁଲାଇରେ ଆମେ ବାଧ୍ୟ ହୋଇ ଷ୍ଟେଟ୍ ଅଫିସରେ ଆଜି ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ଆମ ଓଡ଼ିଶାକୁ ତିନିଟା ସେକ୍ଟର ଡିଭାଇଡ଼ କରାଯାଇଛି। ତିନି ସେକ୍ଟରର କାର୍ଯ୍ୟକର୍ତ୍ତା, ସିନିୟର ଲିଡର୍ସ ମାନେ ସମସ୍ତେ ଆଜି ପହଞ୍ଚିଲୁ ଏବଂ ଆଜି ଆମ ସେଣ୍ଟ୍ରାଲ କୋଅର୍ଡିନେଟର ଯିଏ ଅଛନ୍ତି, ତାଙ୍କ ଜରିଆରେ ନ୍ୟାସନାଲ ପ୍ରେସିଡେଣ୍ଟ ଆଦରଣୀୟ ଭଉଣୀ ମାୟାବତୀଜୀଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଆଉ ମେମୋରାଣ୍ଡମ୍ରେ ଆମେ ଡିମାଣ୍ଡ କରିଛୁ immediate dissolve of state committee and entire district committee as soon as possible and declaration of new district state president.
ଉପରେ ଚର୍ଚ୍ଚା କଲୁ ବିଶେଷ କରିକିରି। ଆଉ ଦୀର୍ଘ 15 ବର୍ଷ ହେଲାଣି ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ଟଙ୍କଧର ବାଗ, ସେ ଦୀର୍ଘ ତିନିଟା ଟର୍ମ 15 ବର୍ଷ ରହିଲେଣି। ଆଉ ସେଇ ଦୃଷ୍ଟିରୁ ଆମେ ଦେଖୁଛୁ ସେତେ ଦିନରୁ ସଂଗଠନଟା ଦୁର୍ବଳ ହେଇ ଚାଲିଛି। ସେଇ ଦୃଷ୍ଟିରୁ ଆଜି ଆମେ ବିଶେଷ କରିକିରି ଭଉଣୀଙ୍କୁ ଅପିଲ କଲୁ ପ୍ରଭାରୀଙ୍କର ମାଧ୍ୟମରେ ଯେ ରାଜ୍ୟ ସଭାପତି ପରିବର୍ତ୍ତନ କରନ୍ତୁ, ରାଜ୍ୟ କମିଟି ପରିବର୍ତ୍ତନ କରନ୍ତୁ ଏବଂ ସଶକ୍ତ କମିଟି ଗୋଟେ ମିଡ଼ିଲ୍ ଏଜ୍ର ଗୋଟେ ଯୁବ ନେତାଙ୍କୁ ଦାୟିତ୍ୱ ଦିଅନ୍ତୁ। ଏଇଟା ଥିଲା ଆମର ଦାବି। और ଆଗାମୀ ଦିନରେ ଆମେ ବେହେନଜୀଙ୍କ ପାଖକୁ ବି ଯଦି ଦରକାର ପଡ଼େ, ନିଶ୍ଚିତ ଭାବରେ ବେହେନଜୀଙ୍କ ପାଖକୁ ଯାଇକରି ଆମେ ଅପିଲ କରିବୁ, ରିକ୍ୱେଷ୍ଟ କରିବୁ ଯେ ଓଡ଼ିଶାର ସଂଗଠନକୁ, ଓଡ଼ିଶାର ବହୁଜନ ସମାଜକୁ ନ୍ୟାୟ ଦେବା ପାଇଁ, ବହୁଜନ ସମାଜ ପାର୍ଟିକୁ ମଜବୁତ କରିବା ପାଇଁ ଏବଂ ବହୁଜନ ସରକାର କରିବା ପାଇଁ ହେଲେ ବହୁଜନ ସମାଜ ପାର୍ଟିର ଗୋଟେ ସଶକ୍ତ ରାଜ୍ୟ ସଭାପତି ଆବଶ୍ୟକ ଅଛି।
ଗରମ ହେଲାଣି।
ଆଉ